OSSSର ଅଫିସିଆଲ ୱେବସାଇଟ୍ ଦୟାକରି ଭିଜିଟ୍ କରନ୍ତୁ। ସେଠି ଆପଣ ଦେଖିବା ପାଇଁ ପାରିବେ, ଗୋଟେ ଆପଣଙ୍କ ନୋଟିଫିକେସନଟା ଆସିଛି, ଜୁନିୟର କ୍ଲର୍କର ମେନ୍ ଏକ୍ଜାମ୍ ଆପଣ କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି 30/1/2022ରେ, ଯେଉଁଟାକି ଅଲରେଡ଼ି ଡେଟ୍ ଆପଣଙ୍କର ଫିକ୍ସ ଅଛି। OSSSC combine ଏକ୍ଜାମ୍ର 30/1/2000 ଏକ୍ଜାମ୍ ହେବାର ବର୍ତ୍ତମାନ ଚାନ୍ସେସ୍ ଅଛି। ଆଉ ଏପର୍ଯ୍ୟନ୍ତ OSSSC କୌଣସି ନୋଟିସ୍ ଦେଇନି ଯେ ଏକ୍ଜାମ୍ ଆପଣଙ୍କର ଡିଲେ ହେଲା କି ଏକ୍ଜାମ୍ ଆପଣ ଆଗକୁ ପୋଷ୍ଟପୋନ୍ ହେଲା, କିଛି ନୋଟିସ୍ ଆସିନି। ଯେପର୍ଯ୍ୟନ୍ତ ନୋଟିସ୍ ଆସିନି, ସମସ୍ତେ ରେଡ଼ି ହେଇକି ବସିଥାନ୍ତୁ 30/1/2022ରେ। ତ ସେଇ ଟାଇମ୍ରେ ପୁଣି ଆପଣଙ୍କର OSSSC ତରଫରୁ ଗୋଟେ ନୋଟିସ୍ ଆସିଗଲା ଯେ ଆମେ 30/1/2022ରେ ଜୁନିୟର କ୍ଲର୍କର ମେନ୍ ଏକ୍ଜାମ୍ କଣ୍ଡକ୍ଟ କରିବୁ। ତ ଏଠି ଗ୍ୟାରେଣ୍ଟି ପିଲା ବହୁତ ଗୁଡ଼ିଏ ଫସିଗଲେ। ବହୁତ ଗୁଡ଼ିଏ ମେସେଜ ଆସିସାରିଲାଣି, ମୁଁ ଅଲରେଡ଼ି ପଢ଼ି ସାରିଲିଣି ଯେ ସାର୍, ଆପଣ ଦୁଇଟାକ ଏକ୍ଜାମ୍ କେମିତି ଆଟେମ୍ପ୍ଟ କରିବୁ? କାରଣ ଆମକୁ ଦୁଇଟାକ ଇମ୍ପୋର୍ଟାଣ୍ଟ। ଏମିତି ନାହିଁ ଯେ ଆମେ ଜୁନିୟର କ୍ଲର୍କର ମେନ୍ ଏକ୍ଜାମ୍ଟା ଛାଡ଼ିଦେବୁ, ତା ସହିତ ସେମାନେ ବି ଛାଡ଼ିପାରିବେନି ଯେ OSSSC combine exam. ତ ଆରାମସେ ବସନ୍ତୁ, ଟେନସନ୍ ନିଅନ୍ତୁନି, ସବୁ କିଛି ସର୍ଟ ଆଉଟ୍ କରିବା। ଦେଖିବା ଆଗକୁ କ'ଣ ହେଉଛି। OSSSର କୌଣସି ନୋଟିଫିକେସନ୍ ନୂଆ କିଛି ସେମାନେ ଦେଇନାହାନ୍ତି। ତ ଦେଲେ ଜଣାପଡ଼ିବ ଯେ ଏକ୍ଜାମ୍ ସେଇଦିନ କଣ୍ଡକ୍ଟ ହେଉଛି। ଯଦି ଆଡମିଟ୍ କାର୍ଡ଼ ରିଲିଜ୍ ହେଇଗଲା, ତ ଓବିୟସଲି ସେଇଦିନ କଣ୍ଡକ୍ଟ ହେବ। ଯଦି ଆଡମିଟ୍ କାର୍ଡ଼ ରିଲିଜ୍ ହେଉନି, ସେମାନେ କିଛି ନୋଟିସ୍ ଦେଉଛନ୍ତି ଯେ ହଁ, ଆମେ ଡିଲେ କରୁଛୁ, ତାହେଲେ ଆମେ ଜାଣିଛେ ସେ ଡିଲେ ହେଉଛି। ବର୍ତ୍ତମାନ ସୁଦ୍ଧା 30/1ରେ ଆପଣଙ୍କ ଦୁଇଟା ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଯାଉଛି। OSSC ଗୋଟେ କରିବ, OSSSC ଗୋଟେ କରିବ, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମର କଥା। କାରଣ ବହୁତ ପିଲା ଚାହୁଁଛନ୍ତି ଯେ ଆପଣଙ୍କ ଜୁନିୟର କ୍ଲର୍କର ମେନ୍ ଏକ୍ଜାମ୍ ବି ବହୁତ ପିଲା ଦେବେ ନା, ଏମିତି ନାଇଁ ଦେବେନି। ସେଠି ତ ମେନ୍ ଏକ୍ଜାମ୍ ଦେବେ, ତା ସହିତ OSSSC exam ଦେବେ। ତ କେମିତି କ'ଣ ପ୍ରିପାରେସନ୍ ରହିବ, କେମିତି ସେମାନେ ଆଟେଣ୍ଡ କରିବେ, ସେଇଟା ବି ଗୋଟେ ବହୁତ ବଡ଼ ଇସ୍ୟୁ ରହୁଛି। ଟେନସନ୍ ନିଅନ୍ତୁ, ମୁଁ ସେ ବିଷୟରେ ଆଗକୁ ଡିସ୍କସନ୍ କରିବି। ବଟ୍ ଆପଣ ବର୍ତ୍ତମାନ ଯାଇକି ଚେକ୍ କରିପାରିବେ, OSSSର ଆପଣ ଯାଇକି ଅଫିସିଆଲ ୱେବସାଇଟ୍ ଯାଇକି ଚେକ୍ କରିପାରନ୍ତି। ଆଉ ସବୁବେଳେ OSSSର ଅଫିସିଆଲ ୱେବସାଇଟ୍ରେ ଆପଣ ରେଗୁଲାର ବନି ରୁହନ୍ତୁ, କାରଣ କେତେବେଳେ ବି ଆପଣଙ୍କର ନୋଟିଫିକେସନଟି ଆସିଯିବ, ଆପଣ ଜାଣିଯିବେ ସବୁ କିଛି ଡିଟେଲ୍ସରେ। ଆଶା କରୁଛି କିଛି ଇନଫର୍ମେସନ୍ ଥିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ OSSC ଆଉ OSSSC ଗୋଟେ ଦିନରେ ଡେଟ୍ ଏପର୍ଯ୍ୟନ୍ତ ସୁଦ୍ଧା ସ୍ଥିର ଅଛି ଯେ ଆପଣଙ୍କର ଜାନୁଆରୀ 1, ଜାନୁଆରୀ 30ରେ ଦୁଇଟାକ ଏକ୍ଜାମ୍ କଣ୍ଡକ୍ଟ ଯଦି ହେଇଗଲା, ତ କିଛି ପ୍ରୋବ୍ଲେମ୍ ଇସ୍ୟୁ ପିଲା ଫେସ୍ କରିବା କଥା କରିବେ ଓବିୟସଲି ୟାର।